ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ଆମ ସହର ଆମ ଉନ୍ନତି ଫଳକ ଲଗାଇ ୱାର୍ଡ଼ ବାସିନ୍ଦାଙ୍କୁ ହତାଶ କରାଇବା ଯୋଜନା ପଛରେ ଠିକାଦାର ଓ ଯନ୍ତ୍ରୀଙ୍କ ହୀନ ଚକ୍ରାନ୍ତ ରହିଛି ବୋଲି ଅଭିଯୋଗ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦର ୱାର୍ଡ଼ ନମ୍ବର 9ର ପଦ୍ମାବତୀ ନଗର ତୃତୀୟ ଲେନ୍ର ବାସିନ୍ଦାଙ୍କ ନିତିଦିନିଆ ଚଳପ୍ରଚଳ ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ ସାଧାରଣ ଜନତା କ୍ଷୋଭ ପ୍ରକାଶ କରିଛନ୍ତି। ଖବର ମୁତାବକ, ପଦ୍ମାବତୀ ନଗର ତୃତୀୟ ଲେନ୍ର ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ସୂଚନା ଫଳକ ପ୍ରକାରେ 2/1/2024ରେ ଆରମ୍ଭ ହୋଇ 2002 2024 ରିଖରେ ଶେଷ ହୋଇଛି। କିନ୍ତୁ ରାସ୍ତାର ମଧ୍ୟଭାଗରେ ପ୍ରାୟ 80 ଫୁଟ ମାଟି ରାସ୍ତା ଫେଭର କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ରାସ୍ତା ଆରମ୍ଭ ଏବଂ ଶେଷରେ ଫେଭର କାର୍ଯ୍ୟ ହୋଇଥିବା ବେଳେ ମଧ୍ୟଭାଗରେ କାର୍ଯ୍ୟ ହୋଇନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ନେଇ ସ୍ଥାନୀୟ ଜନସାଧାରଣ ବାରମ୍ବାର ପୌର ପରିଷଦ ଅଧିକାରୀ ଏବଂ ଯନ୍ତ୍ରୀଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଫଳରେ ବିଭିନ୍ନ ସମୟରେ ବହୁ ଦୁର୍ଘଟଣା ମଧ୍ୟ ଘଟୁଛି ଏବଂ ବିଭିନ୍ନ ବିଷଧର ସାପ ମଧ୍ୟ ଦେଖିବାକୁ ମିଳୁଛି। ୱାର୍ଡ଼ବାସୀଙ୍କୁ ଏଭଳି ହତାଶ କରିବା ପଛରେ ଠିକାଦାର ଓ ଯନ୍ତ୍ରୀଙ୍କ ହୀନ ଚକ୍ରାନ୍ତ ରହିଛି ବୋଲି ସାଧାରଣ ଜନତା ଅଭିଯୋଗ କରିଛନ୍ତି। ହିଞ୍ଜିଳିରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟୁଡେ ଫ୍ଲାସ୍ ନ୍ୟୁଜ୍।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.